ଜଗମୋହନ ପୁରରେ ଶ୍ରୀମଦ ଭାଗବତ ଯଜ୍ଞ ପାଳିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନ ପୁର ଗ୍ରାମରେ ଶ୍ରୀମଦ ଭାଗବତ ଯଜ୍ଞ ଓ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁବାର ପ୍ରଥମ ଦିବସରେ ଅଧିବାସ, କଳସ ଯାତ୍ରା ଓ ଦେବଦେବୀ ଆବାହନ କରାଯାଇଥିଲା। ଦ୍ୱିତୀୟ ଦିବସ ଶୁକ୍ରବାର ସୁପ୍ରଭାତରୁ ସୂର୍ଯ୍ୟପୂଜା, ତୁଳସୀ ପୂଜନ ସହ ଶ୍ରୀମଦ୍ ଭାଗବତ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ପୂଜକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ମିଶ୍ର ବଡ଼ ନନା, ଋତିକ ଶ୍ରୀମାନ ବାବୁନି ମିଶ୍ର ବେଦମନ୍ତ୍ର ସହ ହୋମ ଆଦି ଯଜ୍ଞ କର୍ମ ଆରମ୍ଭ କରିଥିଲେ। ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଡମ୍ବରୁଧର ମନ୍ତ୍ରୀ ଓ ତାଙ୍କ ସହଧର୍ମିଣୀ ପୂଜା କର୍ମରେ ମହାଯଜ୍ଞ ଆରମ୍ଭରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ବସି ପୂଜା କର୍ମ ଶେଷ କରିଥିଲେ। ବହୁ ସଂଖ୍ୟାରେ ଭାଗବତ ପ୍ରେମୀ ଭକ୍ତଗଣ ଉତ୍ସବରେ ଉପସ୍ଥିତ ରହି ମହାମନ୍ତ୍ର ହରିନାମ ଶ୍ରବଣ କରିଥିଲେ। ନମପଶି, ବିଞ୍ଝବାହାଳ, ଟୁଙ୍ଗୁରୁ ବାହାଲ, ଶିଙ୍କୁଳା ବାହାଳ, ବଙ୍ଗଳା, ସାରୁଆଳି ଆଦି ଗ୍ରାମର 12ଟି କୀର୍ତ୍ତନ ମଣ୍ଡଳୀ ଯଜ୍ଞରେ ଯୋଗଦେଇ ହରିନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ହରିନାମ ସଂକୀର୍ତ୍ତନରେ ଯଜ୍ଞସ୍ଥଳୀ ପବିତ୍ର ଓ ଆନନ୍ଦମୟ ହୋଇଉଠିଥିଲା। ଉପସ୍ଥିତ ଭକ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତୃତୀୟ ଦିବସ ଶନିବାର ଦିନ ଯଜ୍ଞ କାର୍ଯ୍ୟରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଦଧିହାଣ୍ଡି ଭଙ୍ଗନ ସହ ନଗର କୀର୍ତ୍ତନ କରାଯାଇ ଉତ୍ସବକୁ ସମାପନ କରାଯାଇଥିଲା। ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ଶତ୍ରୁଘ୍ନ ନାୟକ, ଜୟଦେବ ଖୁଣ୍ଟିଆ, ବଜାର କମିଟି ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ସାହୁ, ଜିତେନ ପରିଡ଼ା, ଜୟକୃଷ୍ଣ ବିଶ୍ୱାଳ, ସାମ୍ବାଦିକ ବିଜୟ ବିଶ୍ୱାଳ ଆଦି ଯଜ୍ଞରେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ସମସ୍ତ ଯଜ୍ଞ କାର୍ଯ୍ୟରେ କମିଟିର ସଭାପତି ଶ୍ରୀମାନ ଦାଶରଥୀ ପ୍ରଧାନ, ରତ୍ନାକର ପ୍ରଧାନ, ମୀନକେତନ ମନ୍ତ୍ରୀ, ଜେନାମଣି ଦେହୁରୀ, ଅଶୋକ କୁମାର ନାଥ, ନବୀନ ଚନ୍ଦ୍ର ନାୟକ ଆଦି ବହୁ ସଦସ୍ୟଗଣ ଗୁରୁ ଦାୟିତ୍ୱ ତୁଲାଇଥିଲେ। ଗ୍ରାମର ମାଆମାନେ ପରିବେଶ ପରିଷ୍କାର ଠାରୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ।